ଦେଖନ୍ତୁ, ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର୍ ଦେଇଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ।
ଆସୁ।
ଆମ ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ, ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଆଚ୍ଛା, ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ସିବିଆଇକୁ ଯିବେ ଆପଣ ଯେଉଁ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର୍ ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ, ଆମେ ସେ ଲେଟର୍ ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ କେମିତି ସେ ଆଗକୁ ବଢ଼ିବେ।
ଯେଉଁ ଆପଣ ଯେଉଁ ଚିଠିଟା ଦେଇଥିଲେ, ସେ ଚିଠିରେ ଆପଣ ମାନେ ଲେଖିଥିଲେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ନା ସିବିଆଇ ତଦନ୍ତ ଦାବି କରିଥିଲେ?
ଆମେ ମୁଖ୍ୟମନ୍ତ୍ରୀରୁ ଆପଏଣ୍ଟମେଣ୍ଟ ମାଗିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେଲେ, ଆମ ସିବିଆଇ ଲେଟର୍ ରେଡ଼ି ଅଛି, ଆମେ ତାଙ୍କୁ ଦେବାକୁ ଚାହୁଁଛୁ। ତ ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେବେ, ଆମେ ସେତେ ଶୀଘ୍ର ସେ ଲେଟର୍ଟା ତାଙ୍କୁ ଦେଇପାରିବୁ।
ତେବେ ଯଦି କହିବା, ଆଇନ ମନ୍ତ୍ରୀ ଆଜି କହୁଛନ୍ତି କି ଆମେ ଆମ ସରକାର ଠିକ୍ ଭାବରେ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ, ସିବିଆଇ ଦରକାର ନାହିଁ ବୋଲି।
ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ ସିବିଆଇ ତଦନ୍ତ କରିବୁ। ତାପରେ ଯେତେବେଳେ ଆମେ କହିଦେଲୁ ସିବିଆଇ ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଆଡ଼ୁ ଲେଖିକିନା ଦେବା ଦରକାର ନାହିଁ। ତାଙ୍କର ଯଦି ସତେ ଇଣ୍ଟରେଷ୍ଟ ଅଛି, ସେମାନେ କରିପାରିବେ। ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ, ଆଉ ବି ତାଙ୍କର ମନ୍ତ୍ରୀମାନେ କହିଛନ୍ତି ଲେଖିକିନା ଦେବା ପାଇଁ, ଆମେ ଲେଖିକିନା ବି ଦେବାକୁ ରେଡ଼ି ଅଛୁ। ଆମେ ଏବେ ଚାହୁଁଛୁ ସେମାନେ ଯେଉଁ ଆଗରୁ ସେମାନେ କହୁଥିଲେ ସେମାନେ ସିବିଆଇ ତଦନ୍ତକୁ ଦେବେ, ଆମେ ଲେଟର୍ ବି ଦେବାକୁ ରେଡ଼ି ଅଛୁ। ଏବେ ସେମାନେ ଦିଅନ୍ତୁ, ଆମେ ଚାହୁଁଛୁ। ତ ଆମ ଲେଟର୍ ରେଡ଼ି ଅଛି, ଯେବେ ମୁଖ୍ୟମନ୍ତ୍ରୀ ଡାକିବେ ଆମେ ତାଙ୍କୁ ଲେଟର୍ କରିବୁ। Thank you.
Okay.